ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ଟପିକଟା ଆପଣ ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରୁଥିବେ। ଆପଣ ଦେଖିପାରୁଥିବେ "Your name here". ଏଇ ଟାଇପ୍ର ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ନାଁ ଲେଖି କିଛି ଲିଙ୍କକୁ କ୍ରିଏଟ୍ କରି ଆପଣ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ, ଆଉ ସେଥିରେ ଆପଣ ଇଣ୍ଡିପେଣ୍ଡେନ୍ସ ଡେ ଲେଖି କିଛି ଗୋଟେ ନୂଆ ପ୍ରକାର ଡିଜାଇନ୍ କରିବା ପାଇଁ, ତାହେଲେ ଏ ଭିଡ଼ିଓକୁ ନିହାତି ଭାବେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଲିଙ୍କଟି। ବାପୁଜୀ ମଧ୍ୟ ଅଛନ୍ତି, ଗଡ୍ ବ୍ଲେସ୍ କରୁଛନ୍ତି, ଆଉ ଜୟ ହିନ୍ଦ, ସୁଭାଷ ଚନ୍ଦ୍ର ବୋଷକୁ ମଧ୍ୟ ଅଛନ୍ତି। ତ ଏଇଟା ପୁରା ବହୁତ ଆପଣଙ୍କର ଏଇ ଜିନିଷ କରିବା ପାଇଁ ହେଲେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲରେ ଯେକୌଣସି ପ୍ରଥମେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣଙ୍କୁ ସେଠି ଗୋଟେ ଜିନିଷ ଲେଖିବାକୁ ପଡ଼ିବ, "First wishes link Independence Day". ଏତିକି ଆପଣଙ୍କୁ ଲେଖିଲା ପରେ ତାକୁ ବର୍ତ୍ତମାନ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ହିଁ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯାହା ଆସିଲା, ଫାଷ୍ଟ ଲିଙ୍କଟା, ଫାଷ୍ଟ ୱିସେସ୍ ଆସିଲା, "Happy Independence Day GIF wishes with name". ତାରି ଉପରେ ବର୍ତ୍ତମାନ ଆମେ କ୍ଲିକ୍ଟି କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପୁଣି ଥରେ ଇଣ୍ଟରଫେସ୍ ଆସିଯିବ। ଆପଣ ଦେଖିନିଅନ୍ତୁ ଯେ ଏଠି ମଧ୍ୟ ଆପଣଙ୍କର ଆସିଲା, ସେଇ ଲିଙ୍କଟି ପଳେଇ ଆସିଲା। ମୁଁ ଯେମିତି କହିଥିଲି, ଆପଣ ଭାବନ୍ତୁନି ଯେ କେବଳ ଏଇ ଗୋଟିଏ ହିଁ ଆପଣଙ୍କୁ ଅଛି ଆଉ ଏଇ ଟାଇପ୍ର ଗୋଟିଏ ହିଁ ଆପଣଙ୍କୁ କେବଳ ସେୟାର କରିବାକୁ ପଡ଼ିବ। ନାଇଁ, ଆପଣଙ୍କର ମନ ଇଚ୍ଛା ଆପଣ ଯେଉଁ ଟାଇପ୍ର ଚାହୁଁଛନ୍ତି। ଦେଖନ୍ତୁ, ତଳେ ମଧ୍ୟ ସ୍କ୍ରଲ୍ ଡାଉନ୍ କଲେ ମଧ୍ୟ ବହୁତ ସାରା ଅଛି, ଆପଣଙ୍କୁ ଅପସନ୍ ଅଛି। ଆପଣ ଚାହିଁଲେ ତାଙ୍କୁ ଯେଉଁଟା ଆପଣଙ୍କ ଚଏସ୍ ଲାଗୁଛି, ଯେଉଁଟା ପ୍ରିଫରେବଲ୍ ଲାଗୁଛି, ବହୁତ ପ୍ରକାର ଲାଙ୍ଗୁଏଜ୍ର ମଧ୍ୟ ଅଛି। ତ ଏଇ ଟାଇପ୍ର ଆପଣ ଚାହିଁଲେ ଚୁଜ୍ କରିକି ଇଏ କରିପାରିବେ। ତ ମୁଁ ଚାହୁଁଛି ସେ ଫାଷ୍ଟଟା ହିଁ ୱିଶ୍ କରିବା ପାଇଁ। ତ ଏଠି ଏଇ ଲିଙ୍କଟା ହିଁ ମୁଁ ଚାହୁଁଛି। ଏଠି ମୋର ଚ୍ୟାନେଲ୍ ନାଁ ଥରେ ଏକ୍ଜାମ୍ ତରଫରୁ ମୁଁ ମୋ ଚ୍ୟାନେଲ୍ ନାଁ ଦେଇକି ଆପଣଙ୍କୁ ପ୍ରଥମେ ଦେଖାଉଛି। ତ କଳିଙ୍ଗ ଟେକ୍ XYZ ଲେଖି ବର୍ତ୍ତମାନ ଆମେ ଚ୍ୟାନେଲ୍ ମାନେ ଲିଙ୍କଟିକୁ କ୍ରିଏଟ୍ କରିବା। ଲିଙ୍କକୁ କ୍ରିଏଟ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ସେ ପଳେଇ ଆସିଲା କଳିଙ୍ଗ ଟେକ୍ XYZ। ବର୍ତ୍ତମାନ ଏଇ ଲିଙ୍କଟିକୁ ଆମେ ସେୟାର କରିବା ଚାହିଁବା। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଫେସବୁକ୍ ବି ଅଛି, ହ୍ୱାଟ୍ସଆପ୍ ବି ଅଛି ଆଉ ସେୟାର ବଟନ୍ ବି ଅଛି। ଆପଣ ଯେଉଁଥିରେ ଚାହିଁଲେ ମଧ୍ୟ ସେୟାର କରିପାରିବେ। ତ ମୁଁ ଚାହୁଁଛି, ଯଦି ଚାହିଁବି ସେୟାର କରିବା ପାଇଁ, ତାହେଲେ ସେୟାର ମଧ୍ୟ ବିଭିନ୍ନ ପ୍ରକାର ଅପସନ୍ ଦେଖେଇବ। କିନ୍ତୁ ମୁଁ ଚାହୁଁଛି ଏଟାକୁ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଲିଙ୍କଟାକୁ ମାନେ ସେଣ୍ଡ କରିବା ପାଇଁ। ତ ହ୍ୱାଟ୍ସଆପ୍କୁ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପଳେଇ ଆସିବ ହ୍ୱାଟ୍ସଆପ୍କୁ ଯିବା ପାଇଁ। ତ ହ୍ୱାଟ୍ସଆପ୍ରେ ଆସିବ, ଯେଉଁଟା ଆପଣ ହ୍ୱାଟ୍ସଆପ୍ କ୍ଲିକ୍ କଲା ପରେ ଆପଣ ଯଦି ଦୁଇଟା ହ୍ୱାଟ୍ସଆପ୍ ଥିବ ତାହେଲେ ଏମିତି ଦେଖେଇବ, ନହେଲେ ଗୋଟିଏ ହ୍ୱାଟ୍ସଆପ୍ ଥିଲେ ଗୋଟିଏ ଦେଖିବ। ଠିକ୍ ଅଛି, ତ କ୍ଲିକ୍ କରିବେ। ହ୍ୱାଟ୍ସଆପ୍ କ୍ଲିକ୍ କଲା ପରେ ଆପଣଙ୍କ ଯେକୌଣସି ଗୋଟେ କଣ୍ଟାକ୍ଟ ନମ୍ବରକୁ ଆପଣ ସେୟାର କରିପାରିବେ। ତ ମୁଁ ଚାହୁଁଛି ସୋନା ଭଉଣୀଙ୍କୁ ବା ମୋର ବଡ଼ ଭଉଣୀଙ୍କୁ ସେଣ୍ଡ କରିବା ପାଇଁ। ତାକୁ କ୍ଲିକ୍ କଲି, ଦେନ୍ ନେକ୍ସଟ କଲି। ନେକ୍ସଟ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ କ୍ଲିକ୍ ମାଇ ଲିଙ୍କ ଆସିଲା। ତାପରେ କ୍ଲିକ୍ କରିକି ଆପଣ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ଯେତେବେଳେ ମାନେ ଅପୋଜିଟ୍ ଲୋକ, ମାନେ ଆପଣ ଯାହାକୁ ପଠେଇଥିବେ, ସିଏ ଯେତେବେଳେ ଏ ଲିଙ୍କକୁ କ୍ଲିକ୍ କରିବେ, ତାପରେ ଆପଣଙ୍କ ତାଙ୍କ ଯେକୌଣସି ବ୍ରାଉଜର ମଧ୍ୟ ଓପନ୍ କରିବେ, ସିଏ ତାଙ୍କ ସାମ୍ନାରେ ମୋ ନାଁ ସହିତ ଏଇ ଟାଇପ୍ର ହାପି ଇଣ୍ଡିପେଣ୍ଡେନ୍ସ ଡେ ୱିସେସ୍ ଲେଖି ଗୋଟେ ତାଙ୍କୁ ୱିସେସ୍ ମଧ୍ୟ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ମଧ୍ୟ ଏଇ ଟାଇପ୍ର ଲିଙ୍କ କରିକି ତାଙ୍କୁ ସେଣ୍ଡ।